ବଢ଼ିଆ ମିଠା ଜାମ। ସାଙ୍ଗମାନେ, 4ଟା ହେଇଛି। ଆମର ଟିଙ୍ଗିରି ରାଜି ଉଠି ପକେଇଲାଣି 4ଟାରୁ। ହାଇ ସାଙ୍ଗମାନେ, ଏବେ ଟାଇମ୍ ଆସିକି 4ଟା ହେଲାଣି ଆଉ ଏବେ ଆମର ଘର ଝାଡ଼ୁ ହେଉଛି। ଝାଡ଼ୁ ସରିଲା ପରେ ତାପରେ ଆମର ଘର ପୋଛା ଲଗା ହେବ।
କହିଲେ ମୋର ଚୁଗୁଲି ନହେଲେ ହଉଛି, ନହେଲେ କାହାକୁ କହିବା କି ଆଉ।
ସକାଳ ହେଇ ଆସିଲାଣି, 5ଟା 20 ହେଇଛି ଏବେ। ମାମା ଆସ ଯିବା, ଠାକୁର ମାମା ପୂଜା କରୁଛନ୍ତି, ଦେଖିବା। ଆସ ମାମା। କଣ କରୁଛ ରାଧେ? ଦେଖ, ହାଇ କରିଦିଅ, ହାଇ କହିଦିଅ, ହାଇ କହିଦିଅ, ରାଧେ ରାଧେ କହିଦିଅ, ରାଧେ ରାଧେ କହିଦିଅ। କଣ କହୁଛ ମାମା? କଣ କହିଲ? କଣ ଦେଖିଲ? ସାପ ଦେଖିଲ କୋଉଠି ମାମା? ସେ କୋଉଠି ସାପ ଦେଖିଛି ସାଙ୍ଗମାନେ, ସେ କହୁଛି। ଚାଲନ୍ତୁ ଦେଖିବା ମୀନାକ୍ଷୀ କଣ କରୁଛନ୍ତି, ଠାକୁରଙ୍କ ପାଇଁ ଭୋଗ କଣ ପ୍ରସ୍ତୁତ କରୁଛନ୍ତି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଇଏ ହେଉଛି ଆମର ଛୋଟିଆ କିଚେନ୍। କଣ ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ, କୁହନ୍ତୁ। ପୋଟଳ କଷା। କଣ ବାହାର କରୁଛନ୍ତି?
ଧନିଆ।
ଆମର ହେଇ ଆସିଲାଣି ପୋଟଳ ଫୁଲ ଆଳୁ କଷା। ଧନିଆ ପତ୍ର ଆ ପରେ ପଡ଼ିବ, ପକଉନ। ପ୍ଲେଟ୍ ଆଣ ଏଠି, ପ୍ଲେଟ୍ଟା ନେଇ ଆସ। ଧନିଆ ପତ୍ର ଏବେ ପଡ଼ିବ, ପକ। କମ୍ପ୍ଲିଟ୍, ଆମର ଆଳୁ ଫୁଲ ପୋଟଳ କଷା ହେଇଗଲା। ଏବେ ଡାଲି ବସା ହେଲା।
ନେଇଯିବ।
ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଏ ଶାଗରେ କାଞ୍ଜି ବନେଇଲେ।
ଆମର ଏଇଟା ଲେମ୍ବୁ ଗଛ, ଦେଖନ୍ତୁ ଏଠି ଦୁଇଟି ଲେମ୍ବୁ ହେଇଛି। ହାତରେ ପଶିବ କଣ୍ଟା, ଦେଖିକି ଆଣ। ଏତିକି ଶାଗ ଆଉ 5ଟା ଲେମ୍ବୁ। ଚାଲନ୍ତୁ ଯିବା ଘରୁ, ଚାଲନ୍ତୁ ଘରକୁ ଯିବା ଏବେ। ଆମ ବାରି ଏଇଟା। ଆଉ ଗୋଟେ ପାଚିଲା ଜାମ ଅଛି, ତାକୁ ଖାଇବା। ମାନେ ବଢ଼ିଆ ଜାମଟି ପାଚିଛି ଏଠି। ଜୁମ୍ କରୁନ।
ହୁଁ।
ପାଚିଲା ଜାମ ଗୋଟେ ଥିଲା। ବଢ଼ିଆ ମିଠା ଜାମ। ଡାଲି ବି କମ୍ପ୍ଲିଟ୍ ହେଇଗଲା। ଅନ୍ନ, ପୋଟଳ କଷା। କମ୍ପ୍ଲିଟ୍ ହେଇଗଲା। ଏବେ ଠାକୁରଙ୍କ ପାଇଁ ଭୋଗ। ପୋଟଳ, ଡାଲି, ଜଳ, ଅନ୍ନ। ଚାଲନ୍ତୁ ଯିବା ଠାକୁର ଘର। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।